ଆଜ୍ଞା, ଇଏ ଦେଖିପାରୁଥିବେ, ବର୍ତ୍ତମାନ ଇଏ ରାସ୍ତା କରରେ କେମିତି ଗଛ ପୁରା ଡେଲି ଡେଲି କାଟି କାଟି ଚାଲୁଛନ୍ତି। ଆପଣ ଦେଖିପାରୁଥିବେ, ମୁଁ ଜୁମ୍ କରି ଦେଖାଉଛି। ଇଏ ବର୍ତ୍ତମାନ 53 ନମ୍ବର ଜାତୀୟ ରାଜପଥ, ଯାହାକି ଆମର ଚଣ୍ଡିଖୋଲରୁ ଡୁବୁରି ବଙ୍ଗଳା ପଛକୁ ଜଷ୍ଟ। ଏଇଟା ହେଉଛି ବଙ୍ଗଳା ଛକ, ଦେଖିପାରୁଥିବେ। ଏଇ ଯେଉଁ ଆଗରେ ଏ ବଙ୍ଗଳା ଛକ ପଛକୁ ଦେଖିପାରୁଥିବେ, ଗୋଟେ ଟିମ୍ ଅଛନ୍ତି। ପ୍ରତ୍ୟେକ ଦିନ ଗଛ ହାଣିକି ସରକାରଙ୍କ ତରଫରୁ ଗଛ ଲଗାଯାଉଛି। ଏମାନେ ପର ଡେ ଇଭିନିଂ ଟାଇମ୍ରେ ଆସୁଛନ୍ତି, ଗଛ ପୁରା କାଟିକି ସବୁ ସଫା କରିସାରିଲାଣି, ଦେଖିପାରୁଥିବେ। ଟୋଟାଲ ମୁଁ କାଲି ଭିଡ଼ିଓଟା ଆପଣ ଦେଖିବେ, ରାସ୍ତା କରେ ଆମେ ଡେଲି ଦେଖୁ ଏ ଗଛ କେମିତି ସବୁ ଗାୟବ ହେଉଛି। ଏମାନେ ହେଉଛନ୍ତି ସେଇ ଦଳୀୟ ଲୋକ ଆଜ୍ଞା। ଗୋଟେ ଟିମ୍ ପୁରା ରହିଛନ୍ତି। ଟୋଟାଲି ଡେଲି ସନ୍ଧ୍ୟା ହେଲା କିଣି ଏମାନେ ସବୁ ଗଛ କାଟିବା ଶୁରୁ କରିଦେଉଛନ୍ତି। ଏଠିକା ଅଞ୍ଚଳବାସୀଙ୍କ ଅନୁରୋଧ ରହିବ, ଯେଉଁମାନଙ୍କ ପାଖରେ ଭିଡ଼ିଓ ପହଞ୍ଚୁଛି, ସମସ୍ତେ ଆଜ୍ଞା ଟିକେ ବିରୋଧ କରନ୍ତୁ। ଗଛ ହେଉଛି ଗୋଟେ ଗଛ ଗୋଟେ ଜୀବନ। ତେଣୁକରି କେତେ କଷ୍ଟରେ ଗଭର୍ଣ୍ଣମେଣ୍ଟ ଗଛ ଗୁଡ଼ିକ ଲଗେଇ, ଯେତେବେଳେ ଦ୍ୱିତୀୟ ରାସ୍ତା ଗଲା, କେତେ ଗଛ କଟାକଟି ହେଇଥିଲା, ସେଥିପାଇଁ କେତେ ଗଛ ଲଗା ହେଇଛି। ଏମାନେ କିନ୍ତୁ ପ୍ରତ୍ୟେକ ଦିନ ସନ୍ଧ୍ୟା ହେଲାଠୁ ଆସିକି ଗଛ କାଟି ଚାଲିଛନ୍ତି। ଦେଖନ୍ତୁ ଏଇମାନେ ସବୁ ଏଇ। ଜୟ ଜଗନ୍ନାଥ ସ୍ୱାମୀ। ତ କାଲି ଯେଉଁ ଭିଡ଼ିଓଟି ମୁଁ ଆପଣମାନଙ୍କ ଆଗରେ ଆଣିଥିଲି, ଯେଉଁ ଗଛ କଟା ହେଉଥିଲା, ମୁଁ ବର୍ତ୍ତମାନ ସେ ଗ୍ରାଉଣ୍ଡ ଜିରୋକୁ ଯାଉଛି। ଦେଖିପାରୁଥିବେ ଆପଣ, ଗତକାଲି ଯେଉଁ ଗଛ କଟା ହେଇଯାଇଥିଲା, ମୁଁ ବର୍ତ୍ତମାନ ତା ପାଖାପାଖି ଭିଡ଼ିଓ ଦେଖାଉ। ଦେଖନ୍ତୁ, ଆପଣଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଦେବି, କାରଣ ଆପଣ ବହୁ ସଂଖ୍ୟାରେ ମୋତେ ସହଯୋଗ କରିଛନ୍ତି। ସେ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରିଛନ୍ତି। ପାଖାପାଖି 7-8 ହଜାର ଭ୍ୟୁ ଗଲାଣି ଆଉ 52-53 ଜଣ ମଧ୍ୟ ତାକୁ ସେୟାର କରିଛନ୍ତି। ଦେଖିପାରୁଥିବେ, ଯାହାକି ଆମର ସାରା ରାଜ୍ୟରେ ଯାଜପୁର ଜିଲ୍ଲା, ଯାହାକି ଗୋଟେ ଶିଳ୍ପାଞ୍ଚଳ ଜିଲ୍ଲା, ଆପଣ ଦେଖିପାରୁଥିବେ, ସେଥିରେ ବହୁତ ଗୁଡ଼ିଏ କଳକାରଖାନା ସ୍ଥାପନା କରାଯାଇଛି। ଆପଣ ଦେଖିପାରୁଥିବେ, ଗଛର ମୁଣ୍ଡି କେମିତି ନଗଦ ନଗଦ କଟା ହେଇଛି ଦେଖିପାରୁଥିବେ। ଗୋଟେ ପଟେ ଯାଜପୁର ଜିଲ୍ଲା, ଯେଉଁଠି ବହୁତ ମାତ୍ରାରେ କଳକାରଖାନା ଗଢ଼ି ଉଠିଛି, ସେଥିରୁ ନିର୍ଗତ ଯେଉଁ ଅଙ୍ଗାରକାମ୍ଳ ଗ୍ୟାସ୍, ଯାହାକି ମଣିଷ ଶରୀର ପାଇଁ ବହୁତ କ୍ଷତିକାରକ, ତାକୁ ବିନାଶ କରିବା ପାଇଁ କେବଳ ଗୋଟିଏ ମାତ୍ର ବାଟ ହେଉଛି ଗଛ। ଆପଣ ଦେଖିପାରୁଥିବେ, ଟୋଟାଲ ସାରା ଭିଜୁଆଲ ମୁଁ ଆପଣଙ୍କୁ ଦେଖାଉଛି। ଗଛ, ଯେଉଁ ଗଛ କି ଅଙ୍ଗାରକାମ୍ଳ ଗ୍ୟାସକୁ ନେଇକି ଆମକୁ ଅମ୍ଳଜାନ ଦେଇଥାଏ, ଯାହାକି ମଣିଷ ପାଇଁ ଉପଯୋଗୀ। ଏପଟେ ଦେଖିପାରୁଥିବେ, ଗୋଟେ ହୃଦୟ ବିଦାରକ ଦୃଶ୍ୟ ଆପଣ ଦେଖିପାରୁଥିବେ। ନଗଦ ନଗଦ ଗଛ ସବୁ କଟାଇ ତା ଛେଲି ମଧ୍ୟ ପଡ଼ିଛି। ଆପଣ ଦେଖିପାରୁଥିବେ, ଏ ଗଛ ସବୁ କି ସୁନ୍ଦର ଗଛ ଗଭର୍ଣ୍ଣମେଣ୍ଟ ତରଫରୁ ଲଗାଯାଇଥିଲା। ଏ ଦୁର୍ବୃତ୍ତମାନେ ଆପଣ ଦେଖିପାରୁଥିବେ। ଅଞ୍ଚଳବାସୀଙ୍କ ଅନୁରୋଧ ରହିବ, ଏ ଭିଡ଼ିଓ ମାଧ୍ୟମରେ ମଧ୍ୟ ଏକର ଯେଉଁ ଗ୍ରାମବାସୀଙ୍କ ଅନୁରୋଧ ରହିବ, ସମସ୍ତେ ଭିଡ଼ିଓଟିକୁ ସେୟାର କରନ୍ତୁ। ଆଉ ଏ ଗଛ କେମିତି କଟା ବନ୍ଦ ରହିବ, ଆପଣ ଦେଖିପାରୁଥିବେ। ଏ ଗଛ ଏଇ ଅଧା ଅଧି ପାଖାପାଖି କଟା ହେଇଯାଇଛି, ଆପଣ ଦେଖିପାରୁଥିବେ। ଏ ଗଛ କଟା ହେଇଛି, କିଏ ବୋଧେ ବିରୋଧ କରୁଛନ୍ତି, ତାକୁ ଛାଡ଼ି ଛୁଡ଼ିକି ପଳେଇଛନ୍ତି। ଆପଣ ଦେଖିପାରୁଥିବେ, ନଗଦ ନଗଦ ସବୁ ଗଛ କଟା ହେଇଛି। ସମସ୍ତଙ୍କୁ ଅନୁରୋଧ ରହିବ, ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଆଉ ଯେଉଁମାନେ ଗଛ କାଟୁଛନ୍ତି, ତାଙ୍କୁ କେମିତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଫରେଷ୍ଟର ଗାର୍ଡ଼ଙ୍କ ମାଧ୍ୟମରେ ତୁରନ୍ତ ଆକ୍ସନ୍ ନିଆଯାଉ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ସେମାନେ କେମିତି ଆଉ ଗଛ ନ କାଟିବେ, ତାଙ୍କୁ ଗୋଟେ ଉଚିତ ଦଣ୍ଡ ଦିଆଯାଉ। ଆପଣ ଦେଖିପାରୁଥିବେ, କେତେ ଗଛ ସବୁ କଟିକି ସବୁ ନଷ୍ଟ ଭଷ୍ଟ କରିଦେଇଛନ୍ତି। ଦେଖିପାରୁଥିବେ, ଯୁଆଡ଼େ ଦେଖିବେ ଖାଲି ମୂଳ। ଇଏ ଟୋଟାଲ ଦେଖନ୍ତୁ, ପୁରା ନଗଦ ନଗଦ ସବୁ କଟା ହେଇଛି। କେଡ଼େ ସୁନ୍ଦର ସୁନ୍ଦର ଗଛ ଆପଣ ଦେଖିପାରୁଥିବେ, ସରକାର ତରଫରୁ ଲଗାଯାଇ ଟୋଟାଲ ପୋଛି ଦେଇଛନ୍ତି।